ପରୀ ପାଇଁ ତୋର ଯୋଉ ଭଲ ପାଇବା, ଯୋଉ ସ୍ନେହ ମମତା ଥିଲା, ସବୁ କିଛି ଫିକା ପଡ଼ିଗଲା ଚାରୁ। କେବଳ ତୋରି ପାଇଁ, ତୋରି ପାଇଁ ପରୀ ଅନାଥ ଥିଲା, ଆଉ ଆଜି ବି ସେ ଅନାଥ ହେଇଗଲା।
ଦୟାକରି ଟିକେ ଚୁପ୍ କରନ୍ତୁ ମା। ବିଚାରୀ କେତେ କଷ୍ଟରେ ଅଛି, ଆଉ ତା ସାଙ୍ଗକୁ ବି ଆପଣ ଏମିତି କହୁଛନ୍ତି। ନାଇଁ ଚାରୁ, କାନ୍ଦନି ପ୍ଲିଜ, କାନ୍ଦନି ପ୍ଲିଜ।
ସମୀର, ତମେ ଆସିଗଲ। ହେଲେ ପରୀ କାହିଁ? ହଁ, ତମେ ପରୀକୁ ସାଙ୍ଗରେ ନ ନେଇ ଆସିଲ କେମିତି? ହଁ, କୁହ ସମୀର, ତମେ ପରୀକୁ ସାଙ୍ଗରେ ନ ନେଇ ଆସିଲ କେମିତି?
ଆରେ ଚୁପ୍ କର, ଚୁପ୍ କର ପ୍ଲିଜ। କଣ ବୋଲି ଭାବୁଛ ତମେ ନିଜକୁ? ହଁ, କଣ ବୋଲି ଭାବୁଛ ତମେ ନିଜକୁ? କୋଉଠି ଥିଲା ତମର ସେ ମାର ମମତା, ତମେ ଯେତେବେଳେ ପରୀକୁ ନେଇ ମାର୍କେଟ ଯାଇଥିଲ? ଚାରୁ, ଟିକେ ଯଦି କସସ ହେଇଥାନ୍ତା, ଆଜି ପରୀ ଏମିତି ହଜି ଯାଇ ନଥାନ୍ତା, କେବେ ବି ନୁହଁ। ଆଜିକାଲି ତମର କୌଣସି କଥାରେ ବି ଧ୍ୟାନ ରହୁନି, କୌଣସି କଥାରେ ବି ନୁହଁ। ଅନ୍ୟମାନଙ୍କ କଥା ଛାଡ଼, ଅନ୍ୟମାନଙ୍କ କଥା ଛାଡ଼। ଆରେ ନିଜେ ତ କାହାକୁ କିଛି ନ କହି ତମେ ଘର ଛାଡ଼ି ପଳେଇଲ। ଏଥିରୁ ତମେ ନିଜେ ବୁଝିପାରୁଥିବ ତମେ କେତେ ଦାୟିତ୍ୱବାନ। ଆରେ ଟିକେ ହେଲେ ବି ଚିନ୍ତା କଲନି ତମେ ଯେ ତମ ପାଇଁ ଘର ଲୋକମାନେ କେତେ ଚିନ୍ତା କରୁଥିବେ ବୋଲି?
ସମୀର, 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 ମୁଁ ସେଦିନ।
ଆରେ ବନ୍ଦ କର, ବନ୍ଦ କର ବେକାର କଥା ସବୁ।
କ'ଣ ହଉଛି ସମୀର? ହଁ, କ'ଣ କରୁଛୁ ତୁ? ଏଇଟା ସେଇ ସମୟ ନୁହଁ ସମୀର, ଉଭୟ ଉଭୟଙ୍କ ସହିତ ଯୁକ୍ତିତର୍କ କରିବାର। ମୋ ମତରେ ଆମେ ଆଉ ବେଶୀ ସମୟ ଅପେକ୍ଷା ନ କରି ଏ ବିଷୟରେ ପୋଲିସ ଷ୍ଟେସନରେ ଇନଫର୍ମ କରିଦେବାଟା ଉଚିତ ହେବ।
ହଁ ସମୀର, ତମ ଭାଇ ଠିକ୍ କହୁଛନ୍ତି। ଆମକୁ ଏ ବାବଦରେ ପୋଲିସକୁ ଜଣେଇବା ଦରକାର।
ସମୀର, ଆଉ ଲେଟ୍ ନ କରି ଚାଲ, ଜଲ୍ଦି ଯିବା।
ଚଲୋ।
ଏଇଟା କୋଉ ଜାଗା? ଆମେ ସମସ୍ତେ କୋଉଠି ଅଛେ? ସେ ଲୋକ ଦି ଜଣ କିଏ? ତମ ମାନଙ୍କୁ ମାରୁଥିଲେ କାହିଁକି? ଆଉ ତମେ ମାନେ ଏଠି କଣ କରୁଛ?
ତମେମାନେ ଜଲ୍ଦି ଜଲ୍ଦି ୟାକୁ ଖାଇଦିଅ।
ସେଇ କୋକିଳ ଆଉ ଯଦି ମାଖନ ଦେଖିବେ, ସବୁ ଖାଇବା ଛଡ଼େଇ ନେବେ।
ଖାଲି ସେତିକି ନୁହଁ, ଆମେ ତମମାନଙ୍କ ପାଇଁ ଔଷଧ ବି ଆଣିଛୁ।
ଜଲ୍ଦି ଜଲ୍ଦି ଖାଇଦିଅ, ଖାଇସାରିଲା ପରେ ଔଷଧ ଖାଇବ, ଦେହ ଭଲ ହେଇଯିବ।
ମୁଁ ଆ ଫଟୋ ଦେଖାଉଥିଲେ। ମୋ ଫଟୋ ତମମାନଙ୍କୁ କିଏ ଦେଖାଉଥିଲା?
ଆରେ ହଁ, ସେ ବାବୁ ତତେ ଖୋଜୁଥିଲେ।
ସିଏ ହିଁ ଆମକୁ ଏକାବେଳେ 100 ଟଙ୍କାଟି ଦେଲେ।
ଏ ପଇସାରେ ଆମେ ଖାଇବା ଓ ଔଷଧ କିଣିକି ଆଣିଲୁ।
ତାହେଲେ ନିଶ୍ଚୟ ବାପା ମତେ ମାର୍କେଟରେ ଖୋଜୁଥିବେ। ବାପା, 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 ବାପା।
ଭାଗ୍ୟ ଆଣି ମତେ ଆଜି କୋଉ ଜାଗାରେ ଠିଆ କରେଇଦେଲା। ଶେଷରେ ଏମିତି ଗୋଟେ ଦିନ ମୋ ଭାଗ୍ୟରେ ଆସି ପହଞ୍ଚିଲା ଯେ ନା ମୁଁ ଏଠି କାହାକୁ ବୁଝେଇ ପାରୁଛି, ମତେ କିଏ ଠିକରେ ବୁଝି ପାରୁଛନ୍ତି। ତମେ ବି ମତେ କାହିଁକି ବୁଝିବାକୁ ଚେଷ୍ଟା କରୁନ ସମୀର? ମୁଁ ହଉଛି ତମର ସେଇ ଚାରୁ, ଯୋଉ ଚାରୁ ସବୁ ସମୟରେ କେବଳ ଏ ଘରର ମଙ୍ଗଳ ଚିନ୍ତା କରି ଆସିଛି। ସେ କେବେ ବି ପରି ପ୍ରତି ଏତେ ଦାୟିତ୍ୱହୀନତା ଦେଖେଇ ନପାରେ। କେବେ ବି ନୁହେଁ ସମୀର, କେବେ ବି ନୁହେଁ।
ମୁଁ ସବୁ କିଛି ଜାଣିଛି ରେ ମା। ମୋ ବୋହୂ ପରି ପାଇଁ କେବେ ବି ଏତେ ଦାୟିତ୍ୱହୀନ ହେଇନପାରେ, ମୁଁ ସେ କଥା ଜାଣିଛି। କିନ୍ତୁ ତୁ ବି ସମୀରକୁ ଭୁଲ ବୁଝନା ରେ ମା। ଏବେର ପରିସ୍ଥିତି ହିଁ ସେମିତି ହେଇଯାଇଛି। ଆମେ କିଛି ଭଲ କରିବାକୁ ଚେଷ୍ଟା କରୁଛେ, କିନ୍ତୁ କାହିଁକି କେଜାଣି କୋଉଠି ଗୋଟେ କିଛି ଭୁଲ ହେଇଯାଉଛି। ସବୁ ରାତିର ଗୋଟେ ସକାଳ ଅଛି ରେ ମା, ଦେଖିବୁ ଆମର ଏଇ ଦୁଃଖର ସମୟ ଦିନେ ନା ଦିନେ ଦୂର ହେଇଯିବ। ବାସ୍, ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି, ତୁ ସେଦିନ ଆମ ସମସ୍ତଙ୍କୁ କିଛି ନ କହି କୁଆଡ଼େ ଚାଲି ଯାଇଥିଲୁ ମା, କହ।
ମମି, ସମୀରଙ୍କର କଷ୍ଟ ମୁଁ ଦେଖିପାରିଲିନି। ମୁଁ ଭାବିଲି ଯଦି ମୁଁ କିଛି ସାହାଯ୍ୟ କରିଦିଏ ବିଶ୍ୱାସ କରନ୍ତୁ ମମି, ମୋର କୌଣସି ବି ଖରାପ ଉଦ୍ଦେଶ୍ୟ ନଥିଲା। ମୁଁ ଖାଲି ଆମର ଏଇ ଦୁର୍ଦିନରେ କିଛି ଟଙ୍କା ଯୋଗାଡ଼ କରିବା ପାଇଁ ଗୋଟେ ସୁନାରୀ ଦୋକାନକୁ ଯାଇଥିଲି, କିଛି ଗହଣା ବିକିବା ପାଇଁ। ସାର୍, ଏସବୁ ଦେଖନ୍ତୁ, ଏସବୁ ଗହଣା ମୁଁ ବିକିବାକୁ ଆସିଛି। କେତେ ଟଙ୍କା ହେବ ଏସବୁ?
ଏହା ରିସିପ୍ଟ ଅଛି ଆପଣଙ୍କ ପାଖରେ?
ନାଇଁ ସାର୍, ଇଏ ତ ବହୁତ ଦିନ ପୁରୁଣାର ଗହଣା। ୟାର ରିସିପ୍ଟ ମୋ ପାଖରେ କେଉଁଠୁ ଆସିବ? ରିସିପ୍ଟ ମୋ ପାଖରେ ନାହିଁ।
ଦେଖନ୍ତୁ, ରିସିପ୍ଟ ନହେଲେ ଆପଣ ଏ ଗହଣା ବିକିପାରିବେନି।
ସାର୍, ଟଙ୍କା ଆମର ନିହାତି ଦରକାର। ଆମେ ବହୁତ ବଡ଼ ବିପଦରେ ପଡ଼ିଯାଇଛୁ। ଯେମିତି ହେଲେ ବି ଆମକୁ ଟଙ୍କା ଦରକାର।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ କାହିଁ ଶୁଣୁନାହାନ୍ତି? ବିନା ରିସିପ୍ଟର ଗହଣା କିଣିବା ନିୟମ ଆମ ପାଇଁ ନାହିଁ।
ପ୍ଲିଜ୍ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏସବୁ ଗହଣା ରଖନ୍ତୁ ଆଉ ଆ ବଦଳରେ ଯାହା ବି ଟଙ୍କା ହେବ ମୋତେ ଆପଣ ଦେଇଦିଅନ୍ତୁ। Please sir, please.
ଠିକ୍ ଅଛି, ଆପଣ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହ୍ୟାଲୋ ଇନ୍ସପେକ୍ଟର ସାହେବ, ଜଣେ ସ୍ତ୍ରୀ ଲୋକ ଏଠି ଗହଣା ବିକିବାକୁ ଆଣିଛନ୍ତି। ହଁ, ଆପଣ ଆସନ୍ତୁ ଟିକେ।
ବାସ୍ ମମି, ଏତିକି କଥା।
ହେଲେ ତାପରେ?
ତାପରେ ସେମାନେ ମୋତେ ସେଠୁ ସିଧାସଳଖ ପୋଲିସ ଷ୍ଟେସନ ନେଇଗଲେ। ସାର୍, ଆପଣ ବୁଝୁନାହାନ୍ତି କାହିଁକି? ମୁଁ ଯାହା କହୁଛି ସତ କହୁଛି। ମୋ କଥାକୁ ବିଶ୍ୱାସ କରନ୍ତୁ ସାର୍। ଏସବୁ ଗହଣା ମୋ ନିଜର। ଆମ ଘରର ପରିସ୍ଥିତି ଖରାପ ପଡ଼ିବାରୁ ମୁଁ ବାଧ୍ୟ ହେଇ ଏସବୁ ଗହଣାକୁ ବିକିବାକୁ ଆସୁଥିଲି।
ଆପଣଙ୍କର କିଛି ବି କଥା ଶୁଣାଯିବନି। ଆପଣ ଚୁପଚାପ ବସନ୍ତୁ, ମୁଁ ଆପଣଙ୍କୁ କୋର୍ଟ ଫରୱାର୍ଡ କରୁଛି।
Sir, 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 please sir, ମୋତେ ଆପଣ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ ସାର୍, ଟିକେ। ଇଏ କ'ଣ, ମୋବାଇଲ ତ ସୁଇଚ୍ ଅଫ୍ ହେଇଯାଇଛି, ବୋଧହୁଏ ଚାର୍ଜ ସରିଯାଇଛି। କିନ୍ତୁ ମୁଁ ଏବେ ସମୀରଙ୍କ ସହିତ କେମିତି ଯୋଗାଯୋଗ କରିବି? ସାର୍, ଆପଣ ଚାହିଁଲେ ଏ ବାବଦରେ ମୋ ହଜବେଣ୍ଡଙ୍କ ସାଙ୍ଗରେ ଆପଣ କଥା ହେଇପାରନ୍ତି। ମୋ ହଜବେଣ୍ଡଙ୍କ ନମ୍ବର ହେଲା, ଆପଣ ଡାଏଲ୍ କରନ୍ତୁ, ମୁଁ ନମ୍ବର କହୁଛି।
ହଉ, ଠିକ୍ ଅଛି, କୁହନ୍ତୁ।
ଆଚ୍ଛା, ଆପଣଙ୍କ ସ୍ୱାମୀଙ୍କ ନମ୍ବର ତ ନେଟୱାର୍କ ବାହାରେ ଅଛି।
ତାପରେ ପୁଣି କ'ଣ ହେଲା?
ମମ୍ମି, ସମୀରଙ୍କ ମୋବାଇଲ ଅନରିଚେବଲ କଥା ଶୁଣି ମୋ ମୁଣ୍ଡ କିଛି ବି କାମ କଲାନି। ଘରେ ଆଉ କାହାର ମୋବାଇଲ ନମ୍ବର ବି ମୋର ଠିକରେ ମନେ ପଡ଼ିଲାନି। ମୁଁ କ'ଣ କରିବି ନ କରିବି କିଛି ବି ବୁଝିପାରିଲିନି। ଶେଷରେ ସେମାନେ ମତେ ଟାଣି ଟାଣି ନେଇ ଲୋକ ଭିତରେ ବନ୍ଦ କରିଦେଲେ।
ଲୋକ ଭିତରେ? ତୁ ପୁଣି ସେଠୁ ମୁକୁଳିକି ଆସିଲୁ କେମିତି?
ସାରା ରାତି ମତେ ସେ ଲୋକ ଭିତରେ କାଟିବାକୁ ପଡ଼ିଲା ମମ୍ମି। ଆଉ ତା ପରଦିନ ସକାଳେ
ମୁଁ ଚାରୁ ମ୍ୟାଡ଼ାମକୁ ନେବା ପାଇଁ ଆସିଛି ଇନ୍ସପେକ୍ଟର।
ଆପଣ କିଏ?
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଚାରୁଙ୍କୁ ବହୁତ ଭଲ ଭାବରେ ଜାଣେ। କେବଳ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ଆଜି ଏସବୁ ଘଟଣା ଘଟିଯାଇଛି। ଆପଣ ଆଙ୍କ ସହିତ କଥା ହୁଅନ୍ତୁ।
ଚାରୁ ମ୍ୟାଡ଼ାମ୍ ନିର୍ଦ୍ଦୋଷ ସାର୍। ମୁଁ ତାଙ୍କ ବାବଦରେ କିଛି ଜାଣିନଥିଲି, ସେଥିପାଇଁ ମୁଁ ଆପଣଙ୍କୁ ଫୋନ୍ କରିଦେଇଥିଲି।
ଏ ସ୍ତ୍ରୀ ଲୋକ କିଏ? ୟାଙ୍କୁ ତ ମୁଁ ଚିହ୍ନିନି। ତ ଇଏ ଆସିଛନ୍ତି ଏଠିକି ମୋତେ ଜମାନତ କରିକି ନେବା ପାଇଁ?
ସେ ସ୍ତ୍ରୀ ଲୋକ କିଏ? ଆଉ ତତେ କାହିଁକି ସେ ଜମାନତରେ ଆଣିଲେ?
ମୁଁ ବି ତ ତାଙ୍କୁ ଚିହ୍ନି ନଥିଲି ମମ୍ମି। ପରେ ତାଙ୍କୁ ମୁଁ ଏ ବାବଦରେ ପଚାରିଲି। ମୁଁ ତ ଆପଣଙ୍କୁ ଚିହ୍ନିନି, ତ ଆପଣ ମୋତେ ଏତେ ବଡ଼ ହେଲ୍ପ କାହିଁ କଲେ?
ଆପଣଙ୍କୁ ମୁଁ ସେ ଜୁଏଲାରୀ ସପ୍ରେ ଦେଖିଲି। ହଠାତ୍ ମନେ ପଡ଼ିଲାନି, କିନ୍ତୁ ଆପଣଙ୍କ ଚେହେରାଟା ଗୋଟେ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଥିଲା। ତାପରେ ମୁଁ ଯେତେବେଳେ ମନେ ପକେଇଲି, ହଠାତ୍ ମନେ ପଡ଼ିଲା ଯେ ଆପଣ ସମୀର ବାବୁଙ୍କ ୱାଇଫ୍।
ହଁ, ଆପଣ ଠିକ୍ ମନେ ପକେଇଛନ୍ତି।
ଆକ୍ଚୁଆଲି ସମୀର ବାବୁ 2 ବର୍ଷ ପୂର୍ବେ ଆମକୁ ବହୁତ ବଡ଼ ହେଲ୍ପ କରିଥିଲେ। ଗୋଟେ ଲିଟିଗେଟେଡ୍ ଲ୍ୟାଣ୍ଡ ପାଇଁ ଆମେ ସମସ୍ତେ ବହୁତ ବଡ଼ ପ୍ରୋବ୍ଲେମରେ ଥିଲୁ। ସେତେବେଳେ ସେ ଆମ ପାଖରୁ ସେ ଲ୍ୟାଣ୍ଡ ପ୍ରପର୍ଟି କିଣି ଆମକୁ ବହୁତ ବଡ଼ ହେଲ୍ପ କରିଥିଲେ। ସେତେବେଳେ ସେ ଯଦି ଆମ ପାଖରୁ ସେ ପ୍ରପର୍ଟି ନ କିଣିଥାନ୍ତେ, ଆମେ ନିଶ୍ଚିନ୍ତ ଦେବାଳିଆ ହେଇଯାଇଥାନ୍ତୁ।
ଯାହା ହଉ, ସେଦିନର କଥା ମନେ ପକେଇ ଆଜି ଆପଣ ମୋତେ ବହୁତ ବଡ଼ ହେଲ୍ପ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଯେହେତୁ ସେ ଲେଡି ସେ ଜୁଏଲାରୀ ସପ୍ର ଜଣେ ପୁରୁଣା ଜଣାଶୁଣା କଷ୍ଟମର ଥିଲେ, ତାଙ୍କରି କହିବା ଅନୁସାରେ ସେ ସୁନା ଦୋକାନୀ ମୋଠୁ ସବୁ ଯାକ ସୁନା ଗହଣା କିଣିକି ରଖିଲେ। ଏବେ କୁହନ୍ତୁ ମମ୍ମି, ମୋର ଭୁଲ କଣ? କଣ ମୋର ଭୁଲ? ଆମ ପରିବାରର ଏ ବିପଦ ସମୟରେ କୁଣ୍ଡୁଚି ମୂଷା ସେତୁ ବନ୍ଧ ଉପରେ ବାଲି ଝାଡ଼ିଲା ଭଳି ଏ ପରିବାରକୁ ସାହାଯ୍ୟ କରିବା ପାଇଁ ମୋର କଣ ଏତିକି ଅଧିକାର ନାହିଁ? ଏତିକି ଅଧିକାର ନାହିଁ?
ଚୁପ୍ ମା।
ଏବେ ଆପଣ ହିଁ କିଛି କରନ୍ତୁ। ଆମେ ବଜାର ସାରା, ରାସ୍ତାଘାଟ, ଗଳି କନ୍ଦି ଚାରିଆଡ଼େ ଖୋଜି ସାରିଲୁଣି, ହେଲେ କୋଉଠି ବି ପାଇଲୁନି। ପ୍ଲିଜ୍ ସାର୍, ମୁଁ ହାତ ଯୋଡ଼ୁଛି, ଏଥର ଆଉ ଆପଣ କୁହନ୍ତୁନି ଯେ 24 ଘଣ୍ଟା ହେଇନି ଆଉ ଆମେ ଆପଣଙ୍କର ମିସିଂ କେସ୍ ରଖିପାରିବୁନି ବୋଲି। ସାର୍, ଏଇଟା ମୋ ଝିଅର ଜୀବନର ପ୍ରଶ୍ନ, ଆପଣ ହିଁ କିଛି କରନ୍ତୁ sir, please please sir.
କି ପେସେନ୍ସ ସମୀର ବାବୁ, କଥାଟା ପୋଲିସ କାନକୁ ଆସିଲାଣି ମାନେ ଆମେ ୟାକୁ ସିରିୟସଲି ହ୍ୟାଣ୍ଡେଲ୍ କରିବୁ। କିନ୍ତୁ ଆପଣ ମୋ ସାମ୍ନାରେ ଯେଉଁ ମାର୍କେଟ କଥା କହିଲେ, ଏଇଟା ହେଉଛି ସେଇ ଜାଗା। ଗତ 3 ମାସ ଭିତରେ ଯେଉଁଠୁ 9 ଜଣ ଛୁଆ ଚୋରି ହେଇସାରିଲେଣି।